ବାମୁରରେ ବିଦ୍ୟୁତ ଉପଭୋକ୍ତା ସମାବେଶ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବାମୁର ହାଟପଦାଠାରେ ବିଦ୍ୟୁତ ଉପଭୋକ୍ତା ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ବିଦ୍ୟୁତର ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଯେଉଁ ଉପଭୋକ୍ତାମାନଙ୍କର ବିଦ୍ୟୁତ ଉପରେ ସମସ୍ୟା ଅଛି, ତାହାର ସମାଧାନ ପାଇଁ ବାମୁର ବିଦ୍ୟୁତ ସେକ୍ସନରେ ଜଣାଇଲେ ସମାଧାନ କରାଯିବ ବୋଲି କନିଷ୍ଠ ଯନ୍ତ୍ରୀ ମତ ପ୍ରକାଶ କରିଛନ୍ତି। ଏଥିସହିତ ବିଦ୍ୟୁତ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ବିଦ୍ୟୁତ ମ୍ୟାନେଜିଂ କମିଟି ଗଠନ କରାଗଲା ଓ ଏହି କମିଟିର ସଭାପତି ଭାବେ ବାସୁଦେବ ବେହେରା, ଉପସଭାପତି ଯୁଗଳ କିଶୋର ଦେଓ, ସମ୍ପାଦକ ଅଜୟ କୁମାର ସାହୁ, ସହ ସମ୍ପାଦକ ପ୍ରଦୀପ ପ୍ରଧାନ, କୋଷାଧ୍ୟକ୍ଷ ରୁଦ୍ରନାରାୟଣ ପ୍ରଧାନ ପ୍ରମୁଖ ଚୟନ କରାଯାଇ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମଟି ଦୁର୍ଗାପୂଜା କମିଟି ବାମୁର ପକ୍ଷରୁ ଅନୁଷ୍ଠିତ ହୋଇଛି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ବାମୁରରେ ଯେଉଁ ଆମର କଞ୍ଜୁମରମାନଙ୍କର ଗଠନ କରାଗଲା ଗୋଟେ କମିଟି, ତ ଚାରିଟା ଜିପିକି ନେଇକି ଗଠନ କରାଯାଇଛି। ତାର ଯେଉଁ ଦାବିଗୁଡ଼ା ସେମାନେ ମାନେ ଆମର ରଖିଛନ୍ତି, ତାକୁ କେମିତି ଜଲ୍ଦି କାର୍ଯ୍ୟକ୍ରମ କରାଯିବ, ଯେଉଁଟାକି ତାଙ୍କର ଦାବି ରହିଥିଲା ସ୍ମାର୍ଟ ମିଟର, ଆଉ ଯେଉଁଟାକି ମୁଁ ଅଲରେଡ଼ି ତାଙ୍କୁ କ୍ଲାରିଫିକେସନ୍ କରିଛି। ଯେଉଁ ଦାବି ତାଙ୍କର ବି ରହୁଛି, ତାକୁ ଆମେ ଉପରସ୍ଥ ଅଫିସରଙ୍କୁ ଜଣେଇବୁ, ଆଉ ଯାହା ସମସ୍ୟା ରହିଛି ତାକୁ ଯେମିତି ଜଲ୍ଦି ସମାଧାନ କରିହେବ। ଆଉ ଯେଉଁ ଚାରି ଚାରି ଜଣ ଯେଉଁ ଗାଁ ମାନଙ୍କରେ ଯେଉଁ ଗଠନ ରହିଲେ, ଯେଉଁ ଗାଁ ମାନଙ୍କର ବିଭିନ୍ନ ସମସ୍ୟା ହେଉଛି, ତାକୁ ସେମାନେ ଆମ ନିକଟରେ ଜଲ୍ଦି ମାନେ ପହଞ୍ଚେଇଲେ, ତାକୁ ଯେତେ ଜଲ୍ଦି ହେବ ଆମେ ଯେମିତି ସମସ୍ୟାର ସମାଧାନ କରିବୁ, ତାହା ରହିବ ଆମର। ମାନେ ସୂର୍ଯ୍ୟଘରର ଯେଉଁମାନେ ଲୋନ୍ ଆକାରରେ ନେବାକୁ ଚାହୁଁଛନ୍ତି, ସେ ତ 60 ବର୍ଷ ଏବଭ ହେଲେ ଲୋନ୍ ନେଇପାରୁନାହାନ୍ତି। କିନ୍ତୁ ଯେଉଁମାନେ ଧରନ୍ତୁ ମାନେ ଓନରସିପ୍ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଧରନ୍ତୁ ଜେଜ ନାଁରେ ଅଛି, ମାନେ ତାଙ୍କ ମାନେ ଜଣେ ତାଙ୍କ ନାଁକୁ ଟ୍ରାନ୍ସଫର୍, ମାନେ ବାପାଙ୍କ ନାଁରେ ଅଛି, ନିଜ ନାଁକୁ ଟ୍ରାନ୍ସଫର୍ କରିହେବ କରିବାକୁ ଚାହୁଁଛନ୍ତି, ଯଦି ସିଏ ଜୀବିତ ଅଛନ୍ତି ତାହେଲେ ତ ଇଜିଲି ଟ୍ରାନ୍ସଫର୍ ହେଇଯାଉଛି। ଯଦି ସେ ମୃତ ଅଛନ୍ତି, ତାଙ୍କ ଡେଥ୍ ସାର୍ଟିଫିକେଟ୍ ଆଉ ଲିଗାଲ୍ ଏୟାରରେ ମାଧ୍ୟମରେ ଆମର ଯେଉଁ NOC ଦେଇକି ଆମର ଯେଉଁ ଓନରସିପ୍ ଟ୍ରାନ୍ସଫର୍ ଯେଉଁ ଆମର ଫର୍ମାଟ୍ ରହୁଛି, ନୋଟାରୀ ପାଖରୁ କରିକି ଆଣିଲେ ଆମେ ସେଥିରେ ଟ୍ରାନ୍ସଫର୍ କରିଦେଉଛୁ।
ଆଜିର ଏଇ ଯେଉଁ ସମାବେଶ ହେଇଥିଲା, ଆମେ ବହୁତ କମ୍ ସମୟ ଭିତରେ ତା'ର ସମାବେଶର ଆରମ୍ଭ କରିଥିଲୁ ଏବଂ ବାରମ୍ବାର ବିଦ୍ୟୁତ କାଟ, ବାମୁରେ ଆମର ଅଫିସ୍ ନାହିଁ ନା ରେଜିଷ୍ଟର ଅଛି, କୌଣସି ପ୍ରକାର ସୁବିଧା ନାହିଁ, ଆଉ ଜେଇ ସାର୍ଙ୍କ ସହିତ ଆମ କୌଣସି ପ୍ରକାର କଣ୍ଟାକ୍ଟ ହେଇପାରୁନାହିଁ, ଯଦ୍ୱାରା ଏ କମିଟି ତୁରନ୍ତ ଗଠନ ପାଇଁ ଆମେ ଗୋଟେ ପଦକ୍ଷେପ ନେଲୁ। ଏହାର ମୂଳ ଉଦ୍ଦେଶ୍ୟ ସମସ୍ତଙ୍କ ପାଖକୁ ଆମେ ଯିବୁ, କିନ୍ତୁ ତା ପୂର୍ବରୁ ଚାରି ପାଞ୍ଚଟା ପଞ୍ଚାୟତକୁ ନେଇ ଆମେ ଯେଉଁ ଆମର ସମବାୟ ସମିତି ଅଛି, ତା ଆଧାରିତ କରି ଆମେ ଏଇ କମିଟି ଆରମ୍ଭ କରିଛୁ। ୟା ପରେ ଆମର ଯେଉଁ 15ଟା ଆଉ ଯେଉଁ 11ଟା ପଞ୍ଚାୟତ ରହିଲା, ତାକୁ ମଧ୍ୟ ଏ କମିଟିରେ ଆମେ ସାମିଲ କରିବୁ ଏବଂ ଆଗକୁ ଉନ୍ନତିମୂଳକ ବିଦ୍ୟୁତର କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ତାଙ୍କର ଯେଉଁମାନେ ଅଫିସର ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରି ସମସ୍ତଙ୍କ ସୁବିଧା ଅସୁବିଧାକୁ ସୁବିଧା କରିବା ପାଇଁ ଏ ସମାରୋହ ଆଉ ଏ କମିଟି ଗଠନ ହେଇଛି। ଏତିକି କହି।
ଆନନ୍ଦ ପ୍ରଧାନ, ବାମୁର ଚଷାପୁଞ୍ଜର ସଭାପତି। ଆଜି ଯେଉଁ ନୂଆ ବିଦ୍ୟୁତ ଉପଭୋକ୍ତା କମିଟିଟିଏ ଗଠନ କରାଗଲା, ତାର ରୂପରେଖ ଏବଂ ତାର ଅଭିପ୍ରାସ ହେଉଛି ଯେ ପ୍ରତ୍ୟେକ ଗ୍ରାମ ସ୍ତରର ଉପଭୋକ୍ତାମାନେ କିପରି ବିଦ୍ୟୁତ ସରବରାହରୁ ସେବାରୁ ସେମାନେ ଠିକ୍ ଭାବରେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ସେମାନେ ଉପଲବ୍ଧି କରିବେ ଏବଂ କୌଣସି ସମସ୍ୟାର ସମାଧାନ ସେଇ କମିଟି ଦ୍ୱାରା ସମ୍ପାଦିତ ହେବ ଏବଂ ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାକୁ କେମିତି ସମାଧାନ କରିବା, ଏହା ଏହି କମିଟିର ଏହା ହିଁ ହେଇଥିଲା ତାର ପ୍ରୟାସ। ଯାହା ହଉ, ଅନେକ ସଂଖ୍ୟାରେ ଉପଭୋକ୍ତାମାନେ ଆସିକି ଯୋଗଦାନ କରି ନୂତନ କମିଟି ଗଠନ କରିବାର ସହାୟକ ହୋଇଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ଏବଂ ମୋର ସମାଜର ପୁଞ୍ଜ ତରଫରୁ ଅନେକ ଅନେକ ଧନ୍ୟବାଦ।